ଭାଇ, ଏବେ ଶୋଇକି ଉଠିଲି ଏବେ ଜଷ୍ଟ। ବର୍ତ୍ତମାନ ଅଛୁ ଆମେ ସମ୍ବଲପୁରରେ ଗୋଟେ ହୋଟେଲରେ। ଘରେ ପହଞ୍ଚିନୁ କାଲି। କାଲି ଏଇଠି ପହଞ୍ଚିଲା ବେଳକୁ ଅଲରେଡ଼ି 5:30, 5:45 ହେଇଯାଇଥିଲା। ଯେତେବେଳେ ଆମେ ବାହାରିକି ସମ୍ବଲପୁରରୁ ଅନୁଗୁଳକୁ ଯାଉଥିଲୁ, ସେଇ ରାସ୍ତା NH 55 ଧରିକି ଯିବୁ ବୋଲି ଭାବିଲୁ, କିନ୍ତୁ ରାସ୍ତାରେ କାମ ଚାଲିଛି ଆଉ ରାସ୍ତା ଏତେ ଅନ୍ଧାର ଆଉ ଏତେ ଖରାପ ଥିଲା କି ଆମେ ଅଧା ବାଟ ଯାଇକିନା, ମାନେ 12 କିଲୋମିଟର ବାହାରିକି ଗଲୁ, କିନ୍ତୁ ବହୁତ ଖରାପ ଥିଲା। ତ ଆମେ ପୁଣି ଫେରିକିନା ପଳେଇ ଆସିଲୁ ଆଉ ଏଇଠି ହୋଟେଲରେ ଅଛୁ। ବର୍ତ୍ତମାନ ବଜିଗଲା ସକାଳ 6ଟା ବାଜିଗଲା। ବର୍ତ୍ତମାନ ଆମେ ବାହାରିକିନା ଇମିଡ଼ିଏଟଲି ବାହାରିଯିବୁ। 6:30 ଟ୍ରାଏ କରୁ, 6:30, 6:45 ଭିତରେ ବାହାରିକି ପଳେଇବୁ। ଠିକ୍ ଅଛି, ଇମିଡ଼ିଏଟଲି ବାହାରିଯିବା। କ'ଣ ପାଇଁ ନା ଆଉ ସମୟ ନାହିଁ। କାଲି ରାତିରେ ଯେଉଁଟା ପହଞ୍ଚିବାର ଥିଲା, ଆଜି ସକାଳେ ଏବେ ବାହାରିବୁ, ପୁଣି ସେ 12ଟା ବାଜିଯିବ। 212 କିଲୋମିଟର ମାନେ 4 ଘଣ୍ଟା। ରାସ୍ତା ଖରାପ ଥିଲେ ଘଣ୍ଟାକୁ ଘଣ୍ଟା ବଢ଼ି ବଢ଼ି ଚାଲିବ। ଓକେ, ଠିକ୍ ଅଛି, ଏବେ ରଖୁଛି। ପୁଣି ଯାଇକି ଆଗରେ ରାସ୍ତାରେ ମିଶିବା। ସେ ପର୍ଯ୍ୟନ୍ତ ବାଏ। ତ ଏଇଟା ହେଉଛି ହୋଟେଲ ଉପହାର ପ୍ୟାଲେସ୍। इधर ही हम रुके थे रात को। थोड़ा पुराना होटल है, बाहर से नया करवाया उसको। पूरा जो रूम था वो पुराना जैसा था। तो ठीक है, ओके। गर्म पानी नहीं था, गर्म पानी एक बकेट दिया था, ये नहाई, मैं नहीं नहाया, वो घर पे जाके नहाऊंगा मस्त। चलो कैमरा। ତ ଭାଇ, ଏଇଠି ସମ୍ବଲପୁର ଭିତରେ ହେଇକିନା ଆମେ ଯାଉଛୁ ଦେଓଗଡ଼। ଦେଓଗଡ଼ ହେଇକିନା ଆମେ ଯିବୁ ତାଲଚେର। ତ ଆକ୍ଚୁଆଲି କ'ଣ ହେଲା, ଏବେ ଷ୍ଟାର୍ଟିଂ କଲା ବେଳକୁ ତାକୁ ମୁଁ ଗୁଗୁଲରେ କହୁଛି ଦେଓଗଡ଼, ଦେଓଗଡ଼, ସେ ମୋତେ ଦେଖାଉଛି ଦେଓଗଡ଼ ମହାରାଷ୍ଟ୍ର, ଦେଓଗଡ଼ ରାଜସ୍ଥାନ। ଲାଷ୍ଟ ତାକୁ କହିଲି, ଭାଇ, ତୁ ଦେଓଗଡ଼ ଓଡ଼ିଶା ଦେ ଖୋଜିକି। ତାପରେ ଯାଇକିନା ଖୋଜିକି ଦେଲା। ଭାଇ, ବାଜିଗଲା 7:12। ଯେଉଁ ଜାଗାରେ ଥିଲୁ ଭଲ ଜାଗାଟା ଥିଲା, ପୁରା ମେଡ଼ିସିନ ଷ୍ଟୋର୍ସ, ହୋଟେଲ ବଗେରା ସବୁ ଥିଲା ସେଇଠି। ଭଲ ମାର୍କେଟ ପ୍ଲେସ୍ଟା ଥିଲା। ଆଉ କେଉଁ ଜାଗା ପର୍ଟିକୁଲାରଲି ମୁଁ ଜାଣିନି। ଗୁଗୁଲ ମ୍ୟାପ୍ ଯାହା କହିଲେ ସେମିତି, ଗୁଗୁଲ ଭଗବାନ ଯାହା କହିବେ ସେମିତି ମାନିବାକୁ ପଡ଼ିବ। ଭଲ ହୋଟେଲଟା ଥିଲା, କିନ୍ତୁ ଟିକେ ପୁରୁଣା ରୁମ୍ ଗୁଡ଼ା ଥିଲା। ବର୍ତ୍ତମାନ ସକାଳର 7:12। ବର୍ତ୍ତମାନ ଆଉ ଆମ ପାଖରେ ଯାହା ଷ୍ଟକ୍ ଥିଲା ଖାଇବା ପାଇଁ ପ୍ରାୟ ସବୁ ଶେଷ। ଯାହା ଅଛି ଗୋଟେ ବିରିୟାନୀ ପ୍ୟାକେଟ୍ ଅଛି, ଆଉ କିନ୍ତୁ ଗରମ ପାଣି ଆଉ ନାହିଁ। ଓଏ ଷଣ୍ଢ, ଷଣ୍ଢ ମାଡ଼ି ଆସୁଛି। ତ ବର୍ତ୍ତମାନ ଯେଉଁ ସକାଳ ଜଳଖିଆଟା ହବ, ଯାହାହେଲେ ବି ବାହାରେ କରିବାକୁ ପଡ଼ିବ। ଦେଖିକି ଗୋଟେ ଜାଗାରେ, ଭଲ ଜାଗାରେ କରିବା। ଘରେ ମନା କରୁଛନ୍ତି ତୁ ଓଡ଼ିଶାରେ କିଛି ଖାଆନି ଖାଆନି କରି, କିନ୍ତୁ କ'ଣ କରିବା, କିଛି ନାହିଁ ଆଉ ଷ୍ଟପ୍, କ'ଣ କରିବା। ସେ ସମ୍ବଲପୁର ଗଳି ଭିତରେ ଚାଲିଛି ଗାଡ଼ି। ଟିକେ ଟିକେ ଅନୁଗୁଳ ଭଳିଆ ମୋତେ ଫିଲ୍ ହେଉଛି।
ଆଉ ଆପଣ ଶୁଣିପାରୁଥିବେ ଯେଉଁ ଖଟ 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 ଯେଉଁ ସାଉଣ୍ଡଟା ଆସୁଛି, ସେଇଟା ଗାଡ଼ିର ନୁହେଁ। ସେଇଟା ଯେଉଁ ମୋ ଗାଡ଼ିରେ ଯେଉଁ ଲଗେଜ୍ ଗୁଡ଼ା ରଖିଛି ଆଉ ଯେଉଁ ଟେବୁଲଟା ଅଛି, ସେଇଟା ସାଉଣ୍ଡ ହେଉଛି। ଗାଡ଼ି ଏକଦମ ସୁପର ସାଇଲେଣ୍ଟ।
ଠିକ୍।
चलो ही नहीं की। यस, ठीक है। Welcome to.
भाई, हम अभी जंगल के अंदर घुसे। इधर दिखा, मैप में पूरा जंगल जंगल दिख रहा है। Welcome to the jungle. ये देखो, ये सबसे ब्यूटीफुल सीन है।
ବନ ଦୁର୍ଗା ମାତାଙ୍କ ଆଶୀର୍ବାଦ ନେଇ ଆମେ ଆଗକୁ ମାଡ଼ି ଚାଲିଲୁ। ଆଉ ଆଗକୁ ମୁମ୍ବାଇ କୋଲକାତା ହାଇୱେ। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୁମ୍ବାଇ କୋଲକାତା ହାଇୱେ, ଭଦ୍ରମା ଫରେଷ୍ଟ, NH 53 AH 46। ମାନେ ରୋଡ଼ଟା ଆଗରୁ ଯେତେ ଖରାପ ଥିଲା, ସେତେ ଆଉ ନାହିଁ। ଏଇ ଘାଟ ରାସ୍ତାରେ ପୁରା ବ୍ରୋଡ଼ ରାସ୍ତା ଅଛି, ପୁରା ଚିକ୍କଣ ରାସ୍ତା।
तो बराबर लाइन पे जा रहा है।
ସୋ ଆଗକୁ କିଛି ସମୟ ଆସିଲା ପରେ ଡାହାଣ ପଟେ ପଡ଼ିଲା ଭଦ୍ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତା ଭିତରେ କ'ଣ ଅଛି ଦେଖିବା ପାଇଁ ପୁଣି ଆମେ ଭିତରକୁ ମାଡ଼ି ଚାଲିଲୁ। ଯେତେବେଳେ ଭିତରକୁ ମାଡ଼ି ଚାଲିଲୁ, ଏମିତି ସିଙ୍ଗଲ ରାସ୍ତାଟେ ଅଛି ଆଉ ସାଇଡ଼ରେ ପୁରା ଜଙ୍ଗଲ, ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପୁରା ଲମ୍ବା ଲମ୍ବା ଗଛ। ମାନେ ଅଦ୍ଭୁତ, ସେଇ ଯେଉଁ ସିନେରୀଟା ଅଦ୍ଭୁତ। ସେ ଟିକେଟ୍ କାଉଣ୍ଟର ଆମେ ଦେଖିଲୁ, ସେ ଟିକେଟ୍ କାଉଣ୍ଟରରେ ଆଉ କେହି ନାହାନ୍ତି। ତ ପୁଣି ଆମେ ଫେରିକି ପଳେଇ ଆସିଲୁ। ଦେଖ ଭାଇ, ଗୋଟେ ମାଙ୍କଡ଼କୁ କେଉଁ ଗୋଟେ ଗାଡ଼ି ବାଲା ମାରିଦେଇ ପଳେଇଛି। ଭାଇ, କହିଦେଉଛି, ଏଇ ଜଙ୍ଗଲ ଭିତରେ ରାସ୍ତା ଯାଇଛି, ଏଇଥିରେ ଅଧିକାର ଜଙ୍ଗଲୀ ପ୍ରାଣୀମାନଙ୍କର ବି ଅଛି।
ଓକେ ଭାଇ, ଟିକେ ଟିଫିନ୍ ହେଇଗଲା। ବର୍ତ୍ତମାନ କୋଉ ଜାଗା ଜଣା ନାହିଁ। ଜଷ୍ଟ ଏବେ ଜଙ୍ଗଲ ଭିତରୁ ବାହାରିକି ଆସିଲୁ ଦେଓଗଡ଼ ରାସ୍ତାରେ। ପୁରା ଗାଁ ଏରିଆ, କିନ୍ତୁ ଭଲ ଫ୍ରେଶ୍ ବରା ସିଙ୍ଗଡ଼ା ଟିକେ ମିଳିଗଲା ଖାଇବାକୁ। ସବୁଆଡ଼େ ଲେଖା ହେଇଛି ପଟେଲ ଇଲେକ୍ଟ୍ରିକାଲ୍ସ, ପଟେଲ ଇଲେକ୍ଟ୍ରିକାଲ୍ସ। तुम्हारे गुजराती लोग किधर भी मिलते हैं रे। गांव का तालाब ऐसा है, लोग नहा रहे, ज्यादा नहीं लेंगे वरना वो मारेंगे हमको पकड़ के।
ଦେଓଗଡ଼ ଯିବା ରାସ୍ତାଟା ଏତେ ଖରାପ ଥିଲା, ମୁଁ ଆପଣଙ୍କୁ ଆଉ ଦେଖିପାରିବିନି। ତ ଆମେ ଗହିରା ଡ୍ୟାମ୍ ରୋଡ଼ ଦେଇକିନା ବାହାରିଲୁ। ଯେତେବେଳେ ସେ ରୋଡ଼କୁ ଆମେ ଏଣ୍ଟ୍ରି କଲୁ, ଆପଣ ଦେଖୁଥିବେ ରାସ୍ତା ଏକଦମ ମାନେ ଚିକଣ ରାସ୍ତା ପୁରା। ଆପଣ ଯଦି ଦେଓଗଡ଼, ସମ୍ବଲପୁରରୁ ଦେଓଗଡ଼ ଯାଉଛନ୍ତି, ରାସ୍ତା ବହୁତ ଖରାପ ଅଛି। ଆପଣ ଯଦି ଅନୁଗୁଳ ଯିବାକୁ ଚାହୁଁଛନ୍ତି, ଦେଓଗଡ଼ ରାସ୍ତା ଫସି ଯାଇଛନ୍ତି, ତାପରେ ଆପଣ ଗହିରା ଡ୍ୟାମ୍ ରୋଡ଼ ଦେଇକି ଗାଁ ଭିତରେ ଯାଆନ୍ତୁ, ରାସ୍ତା ସବୁଠୁ ବଢ଼ିଆ। ଏ ହାଇୱେରେ ବି ଆପଣ ଏମିତି ରାସ୍ତା ପାଇବେନି ଯେଉଁ ରାସ୍ତା ଏଇଠି ଅଛି, ଆପଣ ଦେଖିପାରୁଥିବେ। ତ ଘାଟି ରାସ୍ତା ଦେଇ ଆପଣ ଯିବେ ନା, ସେଇ ଯେଉଁ ଆପଣଙ୍କୁ ଦେଖାଯିବ, ଯେଉଁ ନଜାରାଟା ଦେଖାଯିବ ନା, ସେ ଗୋଟେ ଅଦ୍ଭୁତ ପ୍ରକାର। ମାନେ ଆପଣଙ୍କୁ ଯଦି ନେଚର୍ ଯଦି ଭଲ ଲାଗୁଥିବ, ଆପଣ ନିଶ୍ଚୟ you will fall in love in this place. ତାପରେ ଆଗକୁ ଆମେ ମାଡ଼ି ମାଡ଼ି ତ ଚାଲିଲୁ, ଗହିରା ଡ୍ୟାମ୍ ବି ଆସିଗଲା। ଆଉ ସେ ଗହିରା ଡ୍ୟାମ୍ ଦେଖିବା ପାଇଁ ଗୋଟେ ରୋଡ଼ ବି ପୁରା ଉପରକୁ ଯାଇଛି। ଆମେ ସେଇ ରୋଡ଼ ଉପରକୁ ବି ମାଡ଼ିଗଲୁ। ଆମକୁ ରାସ୍ତା ଥିଲା, ତା ପୂର୍ବ ରାସ୍ତା ଥିଲା, ବାଁ ପଟକୁ ଗଲେ ଆମେ ଅଲଗା ରାସ୍ତା ଯାଇକି ପହଞ୍ଚିପାରୁ, କିନ୍ତୁ ନାହିଁ, ଆମକୁ ଗହିରା ଡ୍ୟାମ୍ ଦେଖିକି ଯିବାକୁ ପଡ଼େ। ତ ମୁଁ ଷ୍ଟିୟରିଂ ମୋଡ଼ିଦେଲି, ସିଧା ଆମେ ଉପରକୁ ଚଢ଼ିଗଲୁ ଗହିରା ଡ୍ୟାମ୍ ଦେଖିବା ପାଇଁ। ଇଏ ଆପଣ ଦେଖନ୍ତୁ, ମାଡ଼ି ଚାଲିଛୁ ଆମେ ଉପରକୁ। ଦେଖନ୍ତୁ କି ନଜାରା ଦେଖନ୍ତୁ, ଦୂରରେ ପାହାଡ଼ ଦେଖାଯାଉଛି, ପାଣି। ଏଇ ହେଉଛି ଗହିରା ଡ୍ୟାମ୍। ତାପରେ ଯେତେବେଳେ ଗାଁ ଭିତରେ ଦେଇଗଲୁ, ମୋ ଦ୍ୱାରା ରହିପାରିଲିନି।
ମୁଁ କ୍ୟାମେରାକୁ ଗାଡ଼ି ଭିତରୁ କାଢ଼ିକି ସୁଟିଂ ନେଲି କି ପୁରା ପଛପଟେ ନଜାରାଟା ଦେଖିଛୁ, ଆମେ କେଉଁ ରାସ୍ତାରେ ଦେଇକି ଯାଉଛୁ ଆଉ କେମିତି ହେଇଛି ସେ ଜାଗାଟା। ସେ ଯେଉଁ ଗାଁ ପରିବେଶ ଭିତରେ ଯେତେବେଳେ ଆମେ ଗାଡ଼ି ଧରିକି ଗଲୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପୁରା ଆମେଜିଂ। ଗାଁ ରାସ୍ତା ଏତେ ସଫା, ଏତେ କ୍ଲିନ୍, ଆଉ ହାଇୱେ କିନ୍ତୁ ଏତେ ନୁହେଁ। ଆଉ ତା ଭିତରେ ଯେଉଁ ମାନେ ଆଉ ଗାଁର ଆଉ ନାହିଁ ସେ ଗୋବର ଫୋବର ଗନ୍ଧ ଆଉ ନାହିଁ। ଗାଁ ରାସ୍ତା ଏତେ ଚିକଣ, ତା ଭିତରେ ଯେଉଁ ଘର, ଯେଉଁ ବିଲ ବାଡ଼ି ଯାହା ଅଛି, ପୁରା ପରିଷ୍କାର ପରିଚ୍ଛନ୍ନ।
ମାନେ ବର୍ଷାଟା ଯେମିତି ମୋ ପାଇଁ ଅପେକ୍ଷା କରିଥିଲା, ଆମେ ଘରେ ଆସି ପହଞ୍ଚିଲୁ, ନିର୍ଧୁମ ବର୍ଷା ହେଇଗଲା, ପୁରା ଗାଡ଼ିଟା ଧୋଇ ବି ହେଇଗଲା।